ଉପାନ୍ତ ଅଞ୍ଚଳରେ ରହିବାକୁ ଚାହୁଁନାହାନ୍ତି ଶିକ୍ଷକ। ଅସୁସ୍ଥତା ଦର୍ଶାଇ ୬୪୮ ଜଣଙ୍କ ବଦଳି ଆବେଦନ। କେଉଁ ବିଦ୍ୟାଳୟରେ ଜଣେ ଶିକ୍ଷକ, ଆଉ କେଉଁଠି ଡେପୁଟେସନରେ ଆସିଥିବା ଶିକ୍ଷକଙ୍କ କାନ୍ଧରେ ପଡ଼ିଛି ପାଠପଢ଼ା ଭାର। ଏକରେ ରାଜ୍ୟରେ ପଛୁଆ ଦୁର୍ଗମ ଅଞ୍ଚଳରେ ଶିକ୍ଷକ ମରୁଡ଼ି, ତା ଉପରେ ବଦଳି ଆବେଦନ। ଏହା ଶିକ୍ଷକ ସଙ୍କଟକୁ ଆହୁରି ଗମ୍ଭୀର କରିଦେବା ଆଶଙ୍କା ସୃଷ୍ଟି କରିଛି। ଟର୍ମିନାଲ ଅସୁସ୍ଥତା କୋଟାରେ ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁରରୁ ୬୪୮ ଶିକ୍ଷକ ବଦଳି ଆବେଦନ କରିଛନ୍ତି। ପ୍ରକୃତରେ ଅସୁସ୍ଥ ନା ପଛୁଆ ଅଞ୍ଚଳ ଛାଡ଼ିବାକୁ ଅସୁସ୍ଥତା ଏକ ଆଳ? ଏହାର ସତ୍ୟତା ଯାଞ୍ଚ କରିବେ ସରକାର। ଏଥିପାଇଁ ୨ରୁ ୭ ତାରିଖ ମଧ୍ୟରେ ଏସ୍ଏଲ୍ଏନ୍ ମେଡିକାଲ କଲେଜ ହସ୍ପିଟାଲରେ ବସିବ ରାଜ୍ୟସ୍ତରୀୟ ମେଡିକାଲ ବୋର୍ଡ। ଆଉ ଆବେଦନକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ହେଡ୍ ଡ୍ରିଲିଂ ରହୁଛି ତ ବର୍ଷେ ହେଲା, ବର୍ତ୍ତମାନ ଟ୍ରିଟମେଣ୍ଟର ଅସୁବିଧା ହେଉଛି। ମୁଁ ମୋର ମଦର ଡିଷ୍ଟ୍ରିକ୍ଟକୁ ଗଲେ ସେଇଠି ଟ୍ରିଟମେଣ୍ଟର ସୁବିଧା ହେବ। ଫ୍ୟାମିଲିରେ ବି କେହି ନାହାନ୍ତି ସାର୍, ଫାଦର ଏକା ଅଛନ୍ତି। ସେଥିସକାଶେ ମୁଁ ଯିବାକୁ ଚାହୁଁଛି, ଟର୍ମିନାଲ ଗ୍ରାଉଣ୍ଡରେ ଆପ୍ଲାଏ କରିଛି।
ଯେଉଁ ମାତ୍ରାରେ ସେ କହୁଛନ୍ତି ଟର୍ମିନାଲି ଇଲ୍ ଅଛନ୍ତି ୟା କ'ଣ, ସେମିତି ଲୋକଙ୍କ ବଦଲି ପାଇଁ ଆମେ ତାଙ୍କୁ ମାନେ କନସିଡର କରାଯିବ, ଅନ୍ୟଥା କନସିଡର କରାଯିବ ନାହିଁ।
ଟର୍ମିନାଲ ଇଲନେସ୍ର ଅଥେଣ୍ଟିସିଟି ଥିବ, ପ୍ରକୃତରେ ଥିବ, ସେଗୁଡ଼ା ଆମ ବୋର୍ଡ଼ ଡିସାଇଡ଼୍ କରିବ, ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼। ଏମିତି ନାହିଁ ଯେ ୬୪୮ ଜଣ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ଦିଆଯିବ, ସେଭଳି ହେଇପାରିବନି। ବୋର୍ଡ଼ ଯାହାକୁ ଅଥେଣ୍ଟିକ୍ ମନେ କରିବ, ଯେଉଁଟା ଠିକ୍ ମନେ କରିବ, ତାଙ୍କୁ ହିଁ ସାର୍ଟିଫାଇ କରିବ।
କାହିଁକି ବଦଳି ଚାହୁଁଛନ୍ତି ଶିକ୍ଷକ? ସ୍ୱାସ୍ଥ୍ୟ ସମସ୍ୟା ନା ସୁଖ ସୁବିଧା ସାଧନ? କୋରାପୁଟ ସିଡିଏମ୍ ଓ ପିଏଚ୍ଓଙ୍କ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଠାଯାଇଥିବା ଚିଠି ଅନୁଯାୟୀ ରାୟଗଡ଼ାରୁ ୧୨୫ ଶିକ୍ଷକ, ନବରଙ୍ଗପୁରରୁ ୧୭୯, ମାଲକାନଗିରିରୁ ୧୨୫ ଓ କୋରାପୁଟରୁ ୨୧୯ ଶିକ୍ଷକ ବଦଳି ପାଇଁ ଆବେଦନ କରିଛନ୍ତି। କିଛି ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଥାଇପାରେ, ଆଉ କିଛି ସୁବିଧା ପାଇଁ ନିଜ ଅଞ୍ଚଳକୁ ଯିବା ପାଇଁ ଗଳାବାଟ ଆପଣାଇଥିବା ଚର୍ଚ୍ଚା ହେଉଛି। ସେପଟେ ବଦଳି ଆବେଦନକୁ ବିରୋଧ କରିଛି ଜିଲ୍ଲାଭିତ୍ତିକ ନିଯୁକ୍ତି ଆନ୍ଦୋଳନ ସଂଘ। ବାହାର ଜିଲ୍ଲାର ପିଲାଙ୍କୁ ନିଯୁକ୍ତି ହିଁ ବଦଳି ସମସ୍ୟାର ଜଡ଼ କହି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ଏକରେ ତ ଶିକ୍ଷକ ଅଭାବ, ତାପରେ ତମେ ଟ୍ରାନ୍ସଫର କରୁଛ। ଏଇଟା କେଉଁ ଆଇନରେ, ଏଇଟା କ'ଣ ଅଛି? ଏଇଟା ତମେ କ'ଣ କୋରାପୁଟ ଜିଲ୍ଲାକୁ ଧ୍ୱଂସ କରିବା ପାଇଁ ବସିଛ? ଡାଇରେକ୍ଟର ଦୁଇଟା କୋରାପୁଟର ଜିଲ୍ଲାର ବୋଲିକିରି ଦାବି କରୁଛନ୍ତି, ପ୍ଲସ୍ ମନ୍ତ୍ରୀ କୋରାପୁଟ ଜିଲ୍ଲାର, ଇଆଡ଼େ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲାଣି।
ଆଜି ଆବେଦନ କରିଛନ୍ତି ଅନ୍ୟ ଜିଲ୍ଲାକୁ ଚାଲିଯିବା ପାଇଁ। ସେମାନେ ଚାକିରି କାହିଁ କରୁଥିଲେ? କ'ଣ ପାଇଁ ସେମାନେ ଏଠାରେ ଆବେଦନ କରି ଚାକିରି ପାଇଲେ? ଆମେ ଯେତେବେଳେ ଆନ୍ଦୋଳନ କଲୁ, ଆମକୁ ସରକାର ଠୁଙ୍କିଲା କେସ୍, ସେମାନଙ୍କୁ ଚାକିରି ଦେଲେ। ଆଜି ମୁହଁ ଖୋଲନ୍ତୁ, ସେମାନେ ଜବାବ ଦିଅନ୍ତୁ ଜନସାଧାରଣଙ୍କ ଆଗରେ ସେ କଥା। ତେଣୁ ଏ ବ୍ୟବସ୍ଥାର ତ୍ରୁଟି ପାଇଁ ନିଜେ ସରକାର ଦାୟୀ।
ଏତେ ଶିକ୍ଷକଙ୍କ ବଦଳି ଆବେଦନ ସାମ୍ନାକୁ ଆସିବା ପରେ ଶିକ୍ଷା ମହଲରେ ଚିନ୍ତା ବଢ଼ିଛି। ଏହା ଦୁର୍ଗମ ଓ ଆଦିବାସୀ ଅଞ୍ଚଳର ପାଠପଢ଼ାକୁ ଗୁରୁତର ଭାବେ ପ୍ରଭାବିତ କରିବ ବୋଲି ମତ ପ୍ରକାଶ ପାଇଛି। ନବରଙ୍ଗପୁରରୁ ଅମ୍ବିକା ଦାସ, ଜୟପୁରରୁ ରମେଶ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି।
ଅକ୍ଟୋବର 10ରେ ଆଜ୍ଞା ଆସିଥିଲା। ତାର 25ରେ ଡେଥ୍ ହେଲା, 15 ଦିନ ପରେ।
ବଟ୍ ତମେ କହିବା ଅନୁସାରେ ଆଉ ତା ସାଙ୍ଗମାନେ କହିବା ଅନୁସାରେ ମାନବ ଗାଁରେ ପହଞ୍ଚିଲା ଅକ୍ଟୋବର 10 ତାରିଖ ଦିନ।
ଆଜ୍ଞା।